ତିଆରି ହେଉଛି ଆଉ କଫି ବି ଏଠି ଦଉଛନ୍ତି ବନେଇକି ପିଇବା ପାଇଁ। ଆଉ ଭାଇ ଏଇ କଣ ଏଇଟା?
କଫି।
ନା କାହା ଚିହ୍ନ? କାହା ଚିହ୍ନ। ହଁ ଭାଇ, ଭାଇ, ମୋତେ ଗୋଟେ ଦିଅନ୍ତୁ। ହଁ, ଆମେ ଦେଖିବା ଭାଇ କେମିତି ବନଉଛନ୍ତି। ଏଇ ମଞ୍ଜି ସେ ତା ଭିତରୁ ଏଇ ଜିନିଷଟା ବାହାରିଛି। ଏଇଟା କେମିତି ହେଉଛି? କଣ ଡାଇରେକ୍ଟ ଶୁଖିକିରି ଏମିତି ବାହାରୁଛି ନା କଣ?
ନା, ପ୍ରୋସେସିଂ ଅଛି।
ପ୍ରୋସେସିଂ ଅଛି ନା?
ଏଟା ପଲ୍ପିଂ ହେଉଛି, ତା ବାହାର ଯାଅ ତାକୁ ବାହାରେ କରି ଏଇଟା ଆସୁଛି।
ଏଇଟା, ହଁ।
ଏଟାକୁ ୱାଶ କରିସାରି ଗ୍ରାଇଣ୍ଡରରେ ଶୁଖିଲା ପରେ ଏଇ ପ୍ରୋସେସଟା ଆସୁଛି। ଏଟାକୁ ହଲିଂ କରାଯାଉଛି। ହଲିଂ ହେଲା ଏଇଟା ଆସୁଛି।
ୟା ଭିତରୁ ଚୋପାଟା ବାହାରିଲେ ପୁଣି ଇଏ ବାହାରୁଛି ନା?
ୟା ଉପରେ ଯୋଉ ଗୋଟେ ଲେୟାର ଅଛି ଚୋପାଟା, ସେ ହଟିଗଲା ପରେ ବିନ୍ସ ଆସୁଛି। ବିନ୍ସ ପରେ ରୋଷ୍ଟିଂ ହେଲା।
ରୋଷ୍ଟିଂ ହେଲେ
ଫାଇନାଲ।
ଆପଣ ପାଉଡର ଦେଇପାରିବେନି ନା?
ପାଉଡରଟା ଅଧିକ ଦିନ ଲାଷ୍ଟିଂ ନାହିଁ। ସିଲ୍ କରିବା ପାଇଁ ଏ ପାଇଁ କିଛି
ହଁ, ନେଇଗଲେ ଏଇଟା ସୁବିଧା।
ପ୍ୟାକେଜିଂ
ଆଇଡ଼ିଆ କରିବି, ଏତିକି ବି ଗୁଣ୍ଡ କରିବେ, ଗୋଟେ ଜାର୍ ଅଛି କି ପାଉଡର ପକେଇଦେବେ, ଗରମ ପାଣି ଢାଳିଦେବେ।
150।
ମାନେ ବିନ୍ଟା।
ଫାଇନାଲ ପ୍ରୋସେସ୍ ହେଇ ରୋଷ୍ଟିଂ ହେଇକି ଅଛି। ଗ୍ରାଇଣ୍ଡ କରିବେ, ବନିବ।
ହଁ, ପୁରା ନଙ୍ଘା ପୁରା। ପ୍ରେମରେ ତୁମର ଏ କି ଲୟ। ହେଲା, ସେ ଭାଇ ଆମର ବନେଇଛନ୍ତି।
ଟୋଟାଲ ଥୁଆ ହବ ତ ସେ ବ୍ୟାକଗ୍ରାଉଣ୍ଡ ଫଟୋଟା ଉଠିବ ଆଜି ତ।
ଆମର ଆଉ କେତେଟା ଆଉ ଜନି?
ହଉ, ହେଡ୍ କୋଚ୍।
ଭାଇ, ସେଲ୍ଫ ସପିଂ ନା?
ହେଡ୍ କୋଚ୍ ଆମର ପିଇକିରି କହିବ କେମିତି ଲାଗୁଛି, ତାପରେ ଆମେ ଯାହା କରିବୁ।
ହଁ, ତ ପିଇବୁନୁ?
ପୁରା କଫିର ପୁରା ଅରିଜିନାଲ କରିବ ନା?
ହଁ, ସେ ହାର୍ଟ।
ଏଇଠି ତ ଆମେ ବଗିଚାରେ ଜିନିଷ ଆଣିଲେ ୱାସିଂ କରି ବନେଇଲେ ଏଠି ପୁରା କୁହନ୍ତୁନି ଭାଇ।
କହ।
ଆମେ କୋରାପୁଟର ଏଇଟା ହେଉଛି କଫି ଆଣି। ଭାଇ, ଏଇଟା କୋରାପୁଟ କୋଉ ଜାଗାରେ ଯାଉଛି କହିଲେ?
ଏଇଟା ଆମ ନୂଆପୁଟ। ନୂଆପୁଟ ଏଟା ଯାଉଛି ଆମର ନୂଆପୁଟ, ସୋନିପୁଟ, ବାୟାସମଲିଗୁଡ଼ା।
ନିଜେ ଏଇଠି ଫାର୍ମିଂ କରି ହ୍ୟାଣ୍ଡମେଡ୍ ପ୍ରୋସେସରେ ପୁରା ବନଉଛନ୍ତି ଜିନିଷଟା ନା? ଏଇଟା ଆସିବେ, ପୁରା କଫିର ଅରିଜିନାଲ ମଜାଟା ନେବେ ଆଉ ହଁ, କିଣିକି ବି ନେଇପାରିବେ ଘରକୁ।
ଗାର୍ଡେନ କଫି।